ସହଜ ଉପାୟ ଫାୟାର ସର୍ଭିସ।
ବା ପ୍ରାକୃତିକ ହେଉ ବା ମନୁଷ୍ୟକୃତ ହେଉ, ବିପର୍ଯ୍ୟୟ ସମୟରେ।
ଇଏ ହେଉଛି। ତାପରେ ଆପଣଙ୍କର କପା ଗଦାରେ ନିଆଁ ଲାଗିଲେ ଏଇଟାକୁ କେମିତି ତାକୁ କୋଲାପ୍ସ କରିପାରିବେ। ଲେଫ୍ଟ ଟର୍ନ, ରାଇଟ୍ ଟର୍ନ, ସାଙ୍ଗେ ସାଙ୍ଗେ ଲେଖିଯିବେ। ଆଉଥରେ, ଆଉଥରେ, ଆଉଥରେ କରନ୍ତୁ। ଚାରି ପାଞ୍ଚ ଥର କରନ୍ତୁ। ତା ମ୍ୟାଡ଼ାମ ମାନଙ୍କୁ ବି ଡାକନ୍ତୁ, ସେ ନିଜେ କରିବେ। ଫଟିକରି ମାରିଦେବେ, ତାପରେ ଟେକିଦେବେ। ହଁ, ଟେକି ଦିଅନ୍ତୁ। ଆମେ ଗଛ ଗୁଡ଼ାକ ଖଣ୍ଡ ଖଣ୍ଡ କରିକିରି ତାକୁ, ଗଛ ଗୁଡ଼ାକ ଖଣ୍ଡ ଖଣ୍ଡ କରିକିରି ତାକୁ ରାସ୍ତା ଆମେ ପୁରା କ୍ଲିୟର କରୁ। ବର୍ତ୍ତମାନ ଏଇଟା ଗୋଟେ ନୂଆ ଆସିଛି ଆମର, ଯୋଉଟାକି ଆମର ଗୋଟେ ଘରେ ଯଦି ନିଆଁ ଲାଗିଯାଇଛି, ମାଲିକ ତାଲା ପକେଇ କୁଆଡ଼େ ପଳେଇ ଯାଇଛନ୍ତି, କବାଟକୁ ଭାଙ୍ଗିବା ସେଇଟା ଦେଖନ୍ତୁ। ଛୋଟରୁ ବଡ଼କୁ ଆମେ ନିଆଁ ବ୍ୟାପେଇବା ପାଇଁ ସୁଯୋଗ ଦେବା। ଛାଡ଼, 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 ବୋଲ। ଯୋଉଟାକି ଅକ୍ସିଜେନକୁ ଏଣ୍ଟ୍ରି କରିବନି ନିଆଁଟା, ଅଟୋମେଟିକାଲି ସେଇଟା ତାମାନେ ଲିଭିଯିବ। ସେ ଭିତରେ ଜଣେ ଭିତରେ କାଜୁଆଲିଟି ଅଛି, ସେଇଠି ଯାଇକିରି ଭିତରେ ଫସିବ। ଆମ ତ ଡମି କରିନୁ। ଦେଖନ୍ତୁ ସମସ୍ତେ, ଦେଖନ୍ତୁ, ସେଇଠି ରହିଯା, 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 ସେ ଭିତରେ ରହିଯା, ବ୍ୟାସ୍। ଦେଖ, ନିଆଁ ଭିତରେ ସେ ରହିଛି। ସେଇଟା ଆଜବେଷ୍ଟଟା କୁହାଯାଉଛି। ସେ ଅଧଘଣ୍ଟା ସେ ଭିତରେ ରହିପାରିବ ସେ। ଆଉ କାଜୁଆଲିଟିକୁ ସେ ଯେତେ ଯେଡ଼େ ବଡ଼ ନିଆଁ ହେଲେ ଭିତରେ ପଶିକରି। ବର୍ତ୍ତମାନ ଆମର ହୋଟେଲ, ଲଜ୍ ଏସବୁ ଗୁଡ଼ାକ ହାତରେ ବି ଲିଭେଇ ପାରିବେ ଆପଣ, ହେଲା। ପୁଣି ଆଉ ଥରେ ଦେଖନ୍ତୁ।